ସ୍ଥାନକୁ ପରିବହନ କରିବାକୁ ଆମେ ଟ୍ରାନ୍ସପୋର୍ଟ କରିଥାଉ। ଆମେ ଟ୍ରାନ୍ସପୋର୍ଟ ପାଇଁ ବିଭିନ୍ନ ମାଧ୍ୟମ ବ୍ୟବହାର କରିଥାଉ, ଯଥା ଜଳପଥ, ସ୍ଥଳପଥ, ଆକାଶପଥ ଇତ୍ୟାଦି। ଜଳପଥରେ ସାଧାରଣତଃ ଆମେ ଜଳଜାହାଜ ମାଧ୍ୟମରେ ଆମେ ଟ୍ରାନ୍ସପୋର୍ଟ ବା ପରିବହନ କରିଥାଉ। ଆକାଶ ପଥରେ ଆମେ ସାଧାରଣତଃ ଏରୋପ୍ଲେନ୍ ମାଧ୍ୟମରେ ଆମେ ପରିବହନ କରିଥାଉ ଓ ସ୍ଥଳପଥରେ ସାଧାରଣତଃ କାର୍, ଟ୍ରକ୍, ବସ୍ ଓ ରେଲୱେ ମାଧ୍ୟମରେ ମଧ୍ୟ ଆମର ପରିବହନ ହୋଇଥାଏ। ପରିବହନ ପରେ ଟ୍ରାନ୍ସପୋର୍ଟ ପରେ କମ୍ୟୁନିକେସନର ଅର୍ଥ, କମ୍ୟୁନିକେସନ୍ ହେଉଛି ଏକ ପ୍ରଣାଳୀ ଯାହା ଦୁଇ ଜଣ ମଣିଷ କିମ୍ବା ସେମାନଙ୍କ ଠାରୁ ଅଧିକ ମଣିଷଙ୍କ ଭିତରେ ହୋଇଥାଏ ଓ ଯାହା ଭାବନା, ଚିନ୍ତାଧାରା ଓ ପରିବର୍ତ୍ତନଶୀଳ ମଧ୍ୟ ହୋଇଥାଏ। କମ୍ୟୁନିକେସନର ଏକ ଉଦାହରଣ ହେଉଛି, ଯେପରି ଏକ ଜରୁରୀକାଳୀନ ପରିସ୍ଥିତିରେ ଯଦି ହସ୍ପିଟାଲରେ ଡକ୍ଟର ନଥାନ୍ତି, ତେବେ କମ୍ୟୁନିକେସନ୍ ମାଧ୍ୟମରେ ଆମେ ୱାଇଫାଇ କନେକ୍ଟ ସାହାଯ୍ୟରେ ଆମେ ଡକ୍ଟରଙ୍କ ପରାମର୍ଶ କ୍ରମେ ରୋଗୀର ଉପଯୁକ୍ତ ଚିକିତ୍ସା କରିପାରିବା। କମ୍ୟୁନିକେସନ୍ ମାଧ୍ୟମରେ ଆଜିକାଲି ଆମ୍ବୁଲାନ୍ସ ମଧ୍ୟ ଏକ ଦୁର୍ଘଟଣା ସ୍ଥଳରେ ନମ୍ବରକୁ ଟ୍ରାକ୍ କରିକି ପହଞ୍ଚି ପାରୁଛି। ଆଜିର ସମାଜରେ ଟ୍ରାନ୍ସପୋର୍ଟ ଓ କମ୍ୟୁନିକେସନ୍ ହେଉଛି ଏକ ନିତ୍ୟ ଆବଶ୍ୟକ ଜିନିଷ, ଯାହା ଗୋଟେ ଦିନ ବନ୍ଦ ରହିଲେ ବି ଆଜିର ମଣିଷ ସମାଜ ଚଳିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଏହି
ହଁ, ଠିକ୍ ଅଛି। ସେ ଉଦ୍ଦେଶ୍ୟଟା କ'ଣ, ମାନେ କ'ଣ ଆମର ଲକ୍ଷ୍ୟ କ'ଣ?
ଆଜିର ବୈଜ୍ଞାନିକ ଯୁଗରେ ଆମେ ଟ୍ରାନ୍ସପୋର୍ଟ ଓ କମ୍ୟୁନିକେସନକୁ ସ୍ୱାଗତ ଜଣାଇ ଆଜିର ସମାଜରେ ଆମେ କିପରି ଖାପ ଖୁଆଇ ଚଳିବା ଓ।